ବର୍ତ୍ତମାନ ସୋସ ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ ହାଟଡି ବ୍ଲକର। ଏଠି ବିଭିନ୍ନ ଦଳର ଦବଦବା ଅଛି। ଏଠି ଆଜି ଆମେ ଆସି ପହଞ୍ଚିଛୁ ଜଣେ ଯୁବ ନେତୃତ୍ୱ, ଜଣେ ଯୁବ ମାନସର ପ୍ରତୀକ। ଏଇ ସୋସ ଗ୍ରାମ ପଞ୍ଚାୟତର ମା ଭଉଣୀ, ଯୁବ ଗୋଷ୍ଠୀମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଦେଖୁଛୁ ସେ ସମର୍ଥନ କରୁଛନ୍ତି। ବିଭିନ୍ନ ଜାଗାରେ ମା ମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରିଛନ୍ତି ଆଉ ଯୁବକମାନେ ମଧ୍ୟ ତାଙ୍କୁ ଇଏ କରିଛନ୍ତି। ସେଇ ଜଣେ ଯୁବ ପ୍ରତିଭା ଦେବେନ୍ଦ୍ର ପଣ୍ଡିତ ଲିଟୁ ବାବୁ ଆମ ଡୋର କ୍ୟାମ୍ପେନିଂ କରିଛନ୍ତି ସୋସ ପଞ୍ଚାୟତର କାନପୁର ଆଉ ବଅଁରପାଳ ଆଉ ବିଭିନ୍ନ ଗ୍ରାମକୁ ମଧ୍ୟ ଯାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ତାଙ୍କର ଜଣେ ସକ୍ରିୟ କର୍ମୀ। ଆସନ୍ତୁ ପଚାରି ବୁଝିବା ସିଏ କାହିଁକି ଏମିତି ଦେବେନ୍ଦ୍ର ବାବୁଙ୍କୁ ଯେଉଁ ପସନ୍ଦ କରୁଛନ୍ତି ଆଉ କ'ଣ ତାଙ୍କର ଗୋଟେ ଚିନ୍ତାଧାରା, ସେ ବାବଦରେ ବୁଝିବା। ଜଣେ ଯୁବ ସଂଗଠକ ଅଛନ୍ତି ଆମ ପାଖରେ, ତାଙ୍କର ଜଣେ ଯୁବ କର୍ମୀ। ଭାଇ, ଆପଣଙ୍କ ପରିଚୟରୁ ଟିକେ କୁହନ୍ତୁ।
ମୁଁ ଶ୍ରୀମନ୍ତ କୁମାର ରାଉତ, ମୋ ଘର ସୋସ। ଆକ୍ଚୁଆଲି ଭାଇଙ୍କୁ ଆମେ ସମର୍ଥିତ କରିବାର କାରଣ ହେଲା ଜଣେ ଯୁବ ପ୍ରତିଭା, ଯିଏକି ଯୁବକମାନଙ୍କର ଚିନ୍ତାଧାରା, ଯେଉଁ 80 ବର୍ଷର ବୃଦ୍ଧ ହେଲେ ବି ଜଣେ ଯୁବ ସୁଲଭ ଗୁଣ ଥାଏ, ତାଙ୍କୁ ଯୁବକ ବୋଲିକି ଆମେ କହିବା। ସେଇଭଳିଆ ଏ ପଞ୍ଚାୟତକୁ ଗୋଟେ ସଚେତନ ଯୁବ ବାର୍ତ୍ତା ଦେଇପାରୁଥିବା ଯୁବକକୁ ନେଇକି ଏ ପ୍ରତିଭାର ବିକଶିତ କରିବା ପାଇଁ ଯୁବକମାନଙ୍କୁ ବିକଶିତ କରିବେ, ବୃଦ୍ଧମାନଙ୍କ ପାଇଁ ନିଜର ଯୁବ ଗୁଣକୁ ସୁଲଭିତ କରିବା ପାଇଁ ବୃଦ୍ଧମାନଙ୍କ ପାଖରୁ ନିଜର ଆଶୀର୍ବାଦ ଆଣିବେ, ସଚେତନ ବାର୍ତ୍ତା ଦେଇ ସମସ୍ତଙ୍କୁ ଆଗକୁ ନେବା ପାଇଁ ଏ ଯୁବ ପ୍ରତିଭା ଆଗକୁ ଆସିଛି, ଯୋଉଟାକି ମୁଁ ନୁହେଁ, ସାରା ପଞ୍ଚାୟତ ତାଙ୍କୁ ସମର୍ଥିତ କରିଛି ଆଉ ଖୋଲା ବହି ଚିହ୍ନକୁ ଭୋଟ ଦେଇକି ଆଗକୁ ଜୟଯୁକ୍ତ କରିବେ ବୋଲି ଏ ପଞ୍ଚାୟତବାସୀ ନିର୍ଣ୍ଣୟ ନେଇଛନ୍ତି।
ଧନ୍ୟବାଦ ଭାଇ।
ମୋର ସୋସ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାର ବହୁତ ସ୍ୱପ୍ନ ଓ ଆଶା ଭରସା ହିଁ ରହିଛି ଆଉ ଆପଣମାନଙ୍କ ପାଇଁ ଏହି ଗୋଟେ ଶୁଭେଚ୍ଛା।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅଛି ସୋସ ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ଏଠି ପ୍ରତିଦ୍ୱନ୍ଦିତା କରିଛନ୍ତି ଜଣେ ଯୁବ ନେତୃତ୍ୱ, ଯୁବ ମାନସର ପ୍ରତୀକ, ସମସ୍ତଙ୍କୁ ବିଗତ ଦିନମାନଙ୍କରେ ଯାହାଙ୍କର ବୃତ୍ତି ସମାଜସେବା, ଗରିବ ଅସହାୟମାନଙ୍କୁ ଯିଏ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି, ସେମିତି ଜଣେ ମାନେ ଅଦ୍ୱିତୀୟ ଭଲ ପାଉଥିବା ଜଣେ ଭଲ ମଣିଷ ଶ୍ରୀଯୁକ୍ତ ଦେବେନ୍ଦ୍ର ପଣ୍ଡିତ ଲିଟୁ ବାବୁ ମୋ ପାଖରେ ଅଛନ୍ତି। ସିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ସୋସ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ଆଭିମୁଖ୍ୟ ରହିଛି ଆଉ କ'ଣ ଏଇ ସୋସ ଗ୍ରାମ ପଞ୍ଚାୟତ ପାଇଁ କ'ଣ କରିବାର ଯେଉଁ ଲକ୍ଷ୍ୟ ନେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡିତ, ଆପଣଙ୍କ ପରିଚୟରୁ ଆରମ୍ଭ କରନ୍ତୁ।
ମୋର ସମସ୍ତଙ୍କୁ ନମସ୍କାର ଆଉ ଶ୍ରଦ୍ଧାର ସହକାରେ ମୁଁ କହିବାକୁ ଚାହୁଁଛି, ମୁଁ ହେଲି ଦେବେନ୍ଦ୍ର ପଣ୍ଡିତ ଆଉ ସୋସ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଖୋଲା ବହି ଚିହ୍ନ ଆଉ ଆପଣମାନଙ୍କ ସହଯୋଗରେ ମୁଁ ସରପଞ୍ଚ ହେଇପାରିବି। ଆପଣ ଖୋଲା ବହି ଚିହ୍ନରେ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଧନ୍ୟବାଦ।